ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 459କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଗଛରେ ପତ୍ର ନ ଝଡ଼ି ନୂଆ ପତ୍ର ଆସେ ନାହିଁ, ସେହିପରି ଜୀବନରେ କଠିନତା ଓ ସଂଘର୍ଷ ନ ସହିଲେ ଭଲ ଦିନ ଆସେ ନାହିଁ। ସବୁବେଳେ ନିଜେ ନିଜକୁ ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତତା ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ। ବେଳେବେଳେ ସମୟ ଆଣିକି ଏମିତି ଜାଗାରେ ପହଞ୍ଚାଇ ଦିଏ ଯେ ବୁଦ୍ଧିମାନ ବି ଉପାୟ ଶୂନ୍ୟ ହୋଇପଡ଼େ। ଏ ଜୀବନ ଏକ ଷ୍ଟେଜ୍। ଏଠି ସାଇଣ୍ଟିଷ୍ଟ ଖୋଜୁଛନ୍ତି ମଙ୍ଗଳ ଗ୍ରହରେ ଜୀବନ ଅଛି କି ନାହିଁ, ଆଉ ମଣିଷ ଖୋଜୁଛି ଜୀବନରେ ମଙ୍ଗଳ ଅଛି କି ନାହିଁ। ଆଜିର ବାରତା କାଲିକୁ ପୁରୁଣା ରହିଯାଏ ପୋଥି ପରେ, କାଲି ପାଇଁ ଝୁରି ମଣିଷ ହତାଶ ଦୀର୍ଘ ଶ୍ୱାସ ଛାଡ଼ି ମରେ। ଯଦି ଆପଣ କିଛି ଅଲଗା କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ରୁ ଦୂରେଇ ଯାଆନ୍ତୁ, କାହିଁକି ନା ଭିଡ଼ ସାହସ ଦେଇଥାଏ ସତ, କିନ୍ତୁ ପରିଚୟ ଛଡ଼ାଇ ନେଇଥାଏ। କୁସଙ୍ଗ ଠିକ୍ କୋଇଲା ପରି ହୋଇଥାଏ, ଗରମ ହେଲେ ହାତ ଜଳାଇ ଦେଇଥାଏ ଆଉ ଥଣ୍ଡା ହେଲେ ହାତ କଳା କରିଦେଇଥାଏ। ଇଣ୍ଟ୍ରୋଡକ୍ସନ୍ ଆଉ ରେସ୍ପେକ୍ଟ କୌଣସି ମହଲରୁ ମିଳିନଥାଏ, ଏହା କେବଳ ଏଜୁକେସନ୍, ରିଫର୍ମେସନ୍ ଆଉ ଆଇଡ଼ିଆଲରୁ ମିଳିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।